ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମେହଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୋ ଟପି ଆଡ଼େ ସାଙ୍ଗମାନେ ଭୁକିଲାଣି, ଆପଣମାନଙ୍କୁ ବି ସାଉଣ୍ଡ ହେଉଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପ୍ରଥମ ଥର ସୁରେଖା ହାତ ତିଆରି ଚୁଡ଼ା ବରା ରେସିପି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ହେଲା କି ନାହିଁ? ଭଲ ହେଇଛି କି ନାହିଁ? ଆମର ଯେତିକି ଘରେ ଯେତିକି ଆମ ସାମଗ୍ରୀ ଅଛି, ଆମେ ସେଇଥିରେ ଆଜି ବନେଇବା। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଚୁଡ଼ା ବରା ରେସିପି କିଏ ଖାଇବ ସୁରେଖା ହାତ ତିଆରି? ଚୁଡ଼ା ବରା ରେସିପି ପାଇଁ ଆମକୁ ପ୍ରଥମେ ଦରକାର ଚୁଡ଼ା। ତ ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଥିବ, ଚାଉଳ ଗୁଣ୍ଡ, ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଯଦି ଥିବ ତ ଆହୁରି ଭଲ କଥା। ଯଦି ଆପଣମାନଙ୍କ ପାଖରେ ନାହିଁ ଚାଉଳ ଗୁଣ୍ଡ ବା ଚାଉଳ ଚୁନା, ତ ଆପଣମାନେ ସୁଜି ବି ଆଡ଼୍ କରିପାରିବେ। ଏବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆମେ ଚୁଡ଼ା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ମାନେ ବତୁରିବା ପାଇଁ ଛାଡ଼ିଦେବା। ବତୁରି ସାରିଲେ ଚୁଡ଼ାରୁ ପାଣିଟାକୁ ଭଲ କରି ଚିପୁଡ଼ି ଦେବା। ତ ଆପଣମାନେ ତ ଯଦି କିଛି ରେସିପି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ନା, ଗୋଟେ ମାନେ ମାପ ଆପଣମାନେ ରଖିଥାନ୍ତୁ। ଗୋଟେ କପ୍ ହଉ ମେଜରମେଣ୍ଟ ପାଇଁ, କି ଗୋଟେ ଗ୍ଲାସ୍ ହଉ, କି ଗୋଟେ ତାଟିଆ ହଉ, ତ ତା ମେଜରମେଣ୍ଟଟା ଠିକ୍ ସାଙ୍ଗମାନେ ଆସିବ, ହେଲା କି ନାହିଁ? ମୁଁ ନେଇଥିଲି ଗୋଟେ କପ୍ ଚୁଡ଼ା ଆଉ ଗୋଟେ କପ୍ ସୁଜି ନେଇଥିଲି, ହେଲା କି ନାହିଁ? ତ ସେମିତି ମାପ ପାଇଁ ଆମେ ଯଦି ରଖିଦେବା ନା, ଆମର କିଛି ବି ଅସୁବିଧା ହେବନି, ପାଣି ହେବନି ନା ଟାଣ ହେବନି, କିଛି ନାହିଁ, ଆରାମସେ ତ ବରାଟା ମାନେ ଭଲସେ ହେବ, ହେଲା କି ନାହିଁ? ତ ସେମିତି ଆପଣମାନେ ଗୋଟେ ମାପ ରଖିଦେବେ। ମୁଁ ମାପଟା କହିଦେଇଛି ଆପଣମାନଙ୍କୁ। ମାପିଲା ବେଳେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ବନେଇ ପାରିଲିନି। ଆପଣମାନଙ୍କୁ କହିଦେଇଛି, ଗୋଟେ ମୁଁ ତାଟିଆ ମାପ ରଖିଛି, ହେଲା କି ନାହିଁ? ଆପଣମାନଙ୍କ ପାଖରେ ଆଉ ଯଦି କିଛି ମାପ ଗ୍ଲାସ୍ ଭଳିଆ ଗ୍ଲାସ୍ ଥିବ କି କପ୍ ଥିବ ମେଜରମେଣ୍ଟ ପାଇଁ, ତ ଆପଣମାନେ ସେମିତି ବ୍ୟବହାର କରିପାରିବେ। ଜାଣିଛ କି ନାହିଁ, ରାତି ଅଧରେ ଏଇ ରେସିପିଟା ବନେଇଛି ଯେ ଭାଇ କହିଲେ, ଦେଖି ତମେ ବନେଇ ପାରୁଛ ନାହିଁ ଯେଉଁ ଚୁଡ଼ା ବରା। ମୁଁ କହିଲି, ଏଇଟା ଗୋଟେ କଥା, ବନେଇବା। ଆମର ଘରେ ଯେତିକି ସାମଗ୍ରୀ ଅଛି ଆମେ ବନେଇବା। ତ ଆପଣମାନଙ୍କ ଘରେ ଯଦି ଅନ୍ୟାନ୍ୟ ପରିବା ଥିବ, ଆଳୁ ଥିବ କି କ୍ୟାପ୍ସିକମ୍ ଥିବ, ଆପଣମାନେ ପକେଇ ପାରିବେ, ହେଲା କି ନାହିଁ? ମୋର ଯେତିକି ହିଁ ଘରେ ଥିଲା, ମୋ ପରିବା ଯେତିକି ଥିଲା, ମୁଁ ସେତିକି ହିଁ ପକେଇଛି। ଖାଲି ଗାଜର ପକେଇ ଦେଇଛି। ତ ଆପଣମାନେ ବି ପକେଇ ପାରିବେ, ହେଲା କି ନାହିଁ? ଆହୁରି ବହୁତ ଟେଷ୍ଟ ଲାଗିବ, ହେଲା କି ନାହିଁ? ତ ରାତି ଅଧରେ ସାଙ୍ଗମାନେ ହେଇଯିବ, ମାନେ ମୋତେ କହିଲେ ରାତି ଅଧରେ ମୁଇଁ ବରା ରେସିପିଟା ବନେଇଛି। ଆପଣମାନେ ସେମିତି ମୋତେ ଭଲ ପାଇବା ଦେବେ, ହେଲା କି ନାହିଁ, ରେସିପି ଭିଡ଼ିଓରେ।
ତ ସାଙ୍ଗମାନେ, ଆଜି ଗୋଟେ ଚୁଡ଼ାରେ ଆମେ ଗୋଟେ ରେସିପି ବନେଇବା। ତ ମୁଁ ଚୁଡ଼ାରେ ପ୍ରଥମ ଥର ରେସିପି ବନଉଛି, ଦେଖିକି କେମିତି ଭଲ ହେଉଛି କି ନାହିଁ। ତ ଆଗ ଆମକୁ ଯେହେତୁ ଚୁଡ଼ା ଦରକାର, ତ ଚାଲନ୍ତୁ ଚୁଡ଼ାକୁ ଏବେ ଆମେ ବତୁରେଇ ଦେବା। ଚୁଡ଼ା ଟିକେ ବତୁରି ଯାଉ। ଆପଣମାନେ ଡରୁଛନ୍ତି କି? ଆମର ଯେତିକି ଘରେ ସାମଗ୍ରୀ ଅଛି ସେତିକିରେ ଆମେ ବନେଇବା, ହେଲା କି ନାହିଁ? ତ ଆମେ ମାର୍କେଟରୁ କିଣିକି ଆଣିବା, ଆମର ନାହିଁ ବୋଲି ଆମେ ମାର୍କେଟରୁ ଯାଇକି ସାଙ୍ଗେ ସାଙ୍ଗେ କିଣିକି ଆଣିବା। ଯାହା ଯେତିକି ଆମର ଘରେ ଅଛି ସେତିକି ବନେଇ କରି ଖାଇବା। ତ ଦେଖନ୍ତୁ, ମୋର କଞ୍ଚା ଲଙ୍କା ତ ଶୁଖି ଟିକେ ଯାଇଛି, ତ ଆପଣମାନେ ଫ୍ରେଶ୍ କଞ୍ଚା ଲଙ୍କା ନେଇପାରିବେ। ତ ମୁଁ ଖାଲି ଦେଖନ୍ତୁ ପିଆଜ 2ଟା ଆଣିଛି ଆଉ ଗୋଟେ ଗାଜର। ସାଙ୍ଗମାନେ, ଆମର ଦେଖନ୍ତୁ ଚୁଡ଼ା ଭଲସେ ବତୁରି ଯାଇଛି। ଚୁଡ଼ାକୁ 2 3 ଥର କରି ଧୋଇଦେବା ପରିଷ୍କାର କି। ତାପରେ ସେଠୁ ଦେଖନ୍ତୁ, ଚୁଡ଼ାକୁ ଭଲସେ ଆମେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଏଠି ଆମେ ଭଲସେ ତାକୁ ରଖିବା।
ଗାଜର କଟା ହଉଛି, ଗାଜର।
ସାଙ୍ଗମାନେ ଯେହେତୁ ଇଚ୍ଛା କରୁଛନ୍ତି, ମୋତେ ଟିକେ ବି ଭାଇ ହେଲ୍ପ କରିଦିଅନ୍ତୁ। ଏ ଅନଉନ କିଏ କ୍ୟାମେରା ଆଡ଼େ, ତମକୁ କିଏ ଦୁଷ୍ଟିଆ କରିଦେଉଛି କିରା? ଦେଖନ୍ତୁ, ଏନେ ଗାଜର କଟା ଚାଲିଛି, କିନ୍ତୁ ରାତି ଟାଇମ୍ରେ ଆମେ ରେସିପି ବନଉଛୁ, ହେଲା କି ନାହିଁ? ଆପଣମାନେ ବିଶ୍ୱାସ କରିବେନି, ଦେଖେଇ ଦେଉଛି କ୍ୟାମେରା, ହେଲା କି ନାହିଁ? ହେଇଛି ରାତି, ଭାଇଙ୍କର ଗାଡ଼ି ତ ରାତି ହେଇଛି। ତ ଏପଟେ ଆମର ଭାତ ବସିବି ଚୁଲିରେ, ଦେଖନ୍ତୁ।
ଚୁଡ଼ା ବରା ପାଇଁ ଆମକୁ ଦରକାର ଚୁଡ଼ା। ତ ଏବେ ଦରକାର ଆମକୁ ସୁଜି। ଦେଖନ୍ତୁ, ଏଇଟା ହେଉଛି ସୁଜି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଚକଟି ହେଇଗଲା ଆମର। ତ ଚାଲନ୍ତୁ, ଏବେ ପକେଇବା ଗାଜର। କିଛି ପିଆଜ ଦେଖନ୍ତୁ, ଅଦା ଛେଚା ବା ଅଦା କୁରା ପକେଇ ପାରିବେ। ତ ଦେଖନ୍ତୁ, କଞ୍ଚା ଲଙ୍କା, କିଛି ଜିରା, ଗୋଟା ଜିରା, ଲୁଣ ସ୍ୱାଦ ଅନୁସାରେ। ତ ଇଏ ହେଉଛି ଧନିଆ ପତ୍ର ଦେଖନ୍ତୁ, ଆଉ ଇଏ ହେଉଛି ଭେସୁଙ୍ଗା ପତ୍ର ଦେଖନ୍ତୁ। ମୋତେ ଯେତିକି ମିଳିଲା ମୁଁ ସେତିକି ଆଣିଛି। ଆଉ
ଆପଣମାନଙ୍କ ପାଖରେ ଯଦି ଅଧିକା ଥିବ, ଆପଣମାନେ ଅଧିକା ଆଣିବେ। ଆଉ ତ ଏବେ ପୁଣି ତାକୁ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଆମକୁ ଟିକେ ସୁଜି ଦରକାର। ତ ଆପଣମାନଙ୍କ ପାଖରେ ଯଦି ଚାଉଳ ଥିବ, ତ ଅରୁଆ ଚାଉଳ ଗୁଣ୍ଡ, ଆପଣମାନେ ଅରୁଆ ଚାଉଳ ଗୁଣ୍ଡ ନେଇପାରିବେ, ନହେଲେ ଯଦି ଆପଣମାନେ ସୁଜି ନେଇପାରିବେ, ହେଲା କି ନାହିଁ? ମୁଁ ସୁଜି ଆଡ଼୍ କରିଛି। ତାପରେ ଏବେ ଆମେ ସବୁ ତିକ ମିଶାଇ ଦେବା। ତ ଦେଖନ୍ତୁ, ଆମକୁ ଧଳା ରାଶି ବି ଦରକାର, ତ ରାଶି ବି ପକାଯାଉଛି। ଦେଖନ୍ତୁ, ଆପଣମାନେ କହିବେ ନୁହଁ ରାଶି ଗେରା କ'ଣ? ଦେଖନ୍ତୁ ରାଶି। ମିଶେଇଦେବା ପୁଣି। ବଡ଼ ପାଣି। ତ ଏବେ ଆସନ୍ତୁ ପାଣି ହାତ ହେବା। ଟିକେ ଆପଣମାନେ ତେଲ ହାତ ହେଇପାରିବେ। ତ ମୁଁ ପାଣି ହାତ ହେଇଯାଇଛି। ଦେଖନ୍ତୁ, ବଡ଼ ସାଇଜ୍ ଯଦି ଆପଣମାନେ କରିବେ, ବଡ଼ ବଡ଼ ସାଇଜ୍ର ଗୋଳା କରିବେ। ବର୍ତ୍ତମାନ ମୁଁ ଏକା ସାଇଜ୍ର ଯେହେତୁ କରିବି, ସେଥିପାଇଁ ଗୋଲ କରିନେଇଛି। ଏବେ ଦେଖନ୍ତୁ, ଆମର ହେଇଗଲା। ତେଲ ବି ଦେଖନ୍ତୁ ତାତିଗଲାଣି। ବାଣ ଫୁଟଲା ବାହାଘର ହେବ ଆଉ। ଏବେ ଦେଖନ୍ତୁ, ଆମେ ପାଣି ହାତ ଟିକେ ହେଇପଡ଼ିବ ହାତ। ତ ଆପଣମାନେ ତେଲ ବି ହାତ ହେଇପଡ଼ିବେ। ଏବେ ଚାଲନ୍ତୁ, ଏମିତି ଟିକେ ସେପ୍ ଦେବା ପାଇଁ ଏମିତି ଟିକେ ଗୋଲ କରିଦେବା ମଝିରେ, ଯେମିତି ହୋଟେଲରେ ଯେମିତି ବରା ସେମିତି। ଏବେ ତେଲ ପୁରା ତାତି ଯାଇଛି। କଡ଼େଇରେ ଆମର ଯେତିକି ଜାଗା ଧରିବ ସେତିକିଟା ଆମେ ପକେଇବା। ଅଧିକା ପକେଇଲେ କାରଣ ଲାଗିଯିବ, ସେଥିଲାଗି କମ୍ ଆମେ ଛୋଟ କଡ଼େଇ ଆମେ କମ୍ ପକେଇବା ଆଉ।
ଦେଖନ୍ତୁ, ଭାଇଙ୍କର ଆଜି ଡିମାଣ୍ଡ ଅଛି ତ କହିଲେ ଦେଖି ତମେ ଆଜି ଚୁଡ଼ା ବରା ବନେଇ ପାରୁଛ କି ନାହିଁ। କ'ଣ କହିଲ? କ'ଣ ଇଆଡ଼େ ନ କୁହ।
ଚୁଡ଼ା ବରା।
ହଁ, ସାଙ୍ଗମାନେ କହିଲେ ହଁ, ହେଲା କି ନାହିଁ?
ଜଲ୍ଦି ଜଲ୍ଦି ଖାଇବା।
କହିଲେ ଦେଖି ତମେ ଚୁଡ଼ା ବରା ଆଜି ବନେଇଲ, କେମିତି ବନଉଛ? ମୁଁ କହିଲି ହଉ ବନେଇଦେବା, ଏଇଟା ଗୋଟେ କଥା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବରା ବି ଫୁଲିଛି ଆମର, ଗୋଟି ଗୋଟି କରି। ଦେଖନ୍ତୁ, କିଛି ବି ଗୋଟେ ଭାଙ୍ଗିନି। ତ ଆମର ଯେତିକି ବରା ଦରକାର ସେତିକି ଆମେ ଛାଣିବା। ଅଧିକା ମାନେ ଛୋଟ କଡ଼େଇଟା ଅଧିକା ଛାଣିଦେଲେ ଜନ୍ତି ହେଇଯିବ।
ଛାନା ହେଲାନି, ଆମେ ଖାଇବୁ ତୁ।
ବରା ଖାଇବୁ?
ନା, ଦେଖ।
ଚୁଡ଼ା ବରା କେତେ ସୁନ୍ଦର, କେତେ ମସ୍ତ, ମାନେ କେତେ ନରମ।
ଚୁଡ଼ା ବରା।
କେତେ ନରମ ଆଉ ଗରମ ହେଇଛି ବରା ଆମର।
ନରମ ହେଲେ ଆମର କେମିତି ହେଇଛି?
ଏଇ ବର୍ତ୍ତମାନ ବରା ଆମର କେତେ ମାନେ ଟେଷ୍ଟି ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ କି ଟିକେ ମୁଁ କଡ଼େଇରୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଚୁଡ଼ା ବରା ରେଡ଼ି ପୁରା। ଦେଖନ୍ତୁ କେତେ କମ୍ ଚୁଡ଼ା ପୁରା ପ୍ରସ୍ତୁତ ହେଇଗଲା ଏତିକି। ଦେଖନ୍ତୁ ବରା ପୁରା କେତେ ଟେଷ୍ଟି ଟେଷ୍ଟି ହେଇଛି। ଦେଖନ୍ତୁ ପୁରା କେତେ ଖାସ୍ତା। ଦେଖନ୍ତୁ ପୁରା ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ପୁରା କଅଁଳିଆ। ଦେଖନ୍ତୁ, ମୁଁ ବି ଖାଇଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ତ ପାଗ ପୁରା ମେଘୁଆ ମେଘୁଆ କରିଛି, ମେଘୁଆ ପାଗ ଆଜି ହେଇଛି। ତ ଦେଖନ୍ତୁ ବାଡ଼ିରେ କେମିତି ସୁନ୍ଦର ମୁଁ ଲଗେଇଥିଲି ଦୁଦୁରା, ତ ଫୁଲ କେତେ ସୁନ୍ଦର ଫୁଟିଛି। ଏ ତାର ମଞ୍ଜି ଦେଖନ୍ତୁ କେମିତି ଶୁଖିଗଲାଣି, ତାକୁ ନେଇକି ପୁରା ରଖିବି। ତ ଦେଖନ୍ତୁ ସୁନ୍ଦର ବ୍ଲଗ୍ଟିକୁ ଆପଣମାନେ ଆଜି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ଦେଖନ୍ତୁ ଆମ ଗଛରେ ଆଜି ପୁରା ଫୁଲ ଫୁଲ ମନ୍ଦାର ଫୁଲ। ତ ଏପଟେ ସବୁ କ'ଣ କି ସାଙ୍ଗମାନେ, ମଣ୍ଡା ଫୁଲ, ଯେଉଁ ମଣ୍ଡା ଫୁଲ ଶୁଖିଗଲାଣି ତାକୁ ସବୁ, କାରଣ ବର୍ଷା ଅଛି ତ ଆକୁ ସବୁ ଛିଡ଼େଇକିନା ଅଧା ରଖିଦେଇଛି। ଦେଖନ୍ତୁ ଏଥିରେ ଗୋଟେ ଡବା ଭିତରେ ରଖିବି। ତ ଏବେ ଓହ୍ଲେଇକି ଆଣିଛି ଗରମ ଗରମ ପୁରା ଚା। ତ ବର୍ତ୍ତମାନ ସାଙ୍ଗମାନେ ଆମର ଘର ଧୁଆ ଧୋଇ ଚାଲିଛି କାମ। ତ କାଲି ଯେହେତୁ ସୁଦଶା ବ୍ରତ, ତ ସେଥିଲାଗିକା ଘର ଧୁଆ ଚାଲିଛି, ଘର ଧୁଆ ସରିଲାଣି। ତ ଏବେ ବାରନ୍ଦା ଧୋଇବି। ଦେଖନ୍ତୁ, ପାଣି ପାଣି ସବୁତିକ ଘରୁ ବାରନ୍ଦାକୁ ବୋହିଗଲାଣି। ଦେଖନ୍ତୁ, ଏବେ ଆମର ବାରନ୍ଦା ବି ଧୁଆ ଧୋଇ ହେଇଗଲାଣି। ତ ସବୁ କାମ ଏବେ ଶେଷ। ଦେଖନ୍ତୁ, ତ ଗ୍ୟାସ୍ ଆଡ଼ ବି ଧୋଇ ଦେଇଛି। ଦେଖନ୍ତୁ, ପୁରା ପୋଛାପୋଛି ସବୁଆଡ଼ୁ ସରିଛି। ତାପରେ ବାହାରଟା ଅଛି ଯେହେତୁ, ଇଆଡ଼ୁ ସବୁ ପାଣି ବାହି ଦେଇଛି ବାହାରକୁ, ଦୁଆରକୁ। ତ ଦୁଆରଟା ସାଙ୍ଗମାନେ ଉପର ଓଳି ଖତରେ ନିପିବି, ହେଲା କି ନାହିଁ? ଆସିକି ଟାଇମ୍ ଆସିକି ହେଲାଣି, ମାନେ 1 ବାଜିବ। ତ ସାଙ୍ଗମାନେ, ଏବେ ତ ଦେଖନ୍ତୁ, ମୁଣ୍ଡ ବି ଧୋଇ ଦେଇଛି। ସେ ଆଜି ଯେହେତୁ ବୁଧବାର, ସବୁ କାମ ସାରି ଦେଇକି ମୁଣ୍ଡ ଧୋଇ ଦେଇଛି। ତ ଏପଟେ ଆଣିଛି ପଖାଳ ଭାତ। ତ ଚାଲନ୍ତୁ ଏବେ ଖାଇବା।
ଆଉ ମୋର ସେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋର ମାନେ ଚିକେନ କ'ଣ, ମାଛ କ'ଣ, ଅଣ୍ଡା କ'ଣ, ଯାହା ବି ରେସିପି ଭିଡ଼ିଓ ଦେଖୁଛନ୍ତି। ମିଟୁଟା ଆମର ବସି କାମୁଡ଼ି ଦେଉଛନ୍ତି ଥିରିନା ଚୁଲୁକିନା ହେଇଛି ଯେଉଁ ସୁଟା ଟାଣି ପଡ଼ିବ ଯେଉଁ ମାନେ କ'ଣ, ଆମେ ତେଲ ମସଲା ଖାଇକି ସମସ୍ତେ ବେମାର ସାଙ୍ଗମାନେ ପଡ଼ିଗଲେଣି। କ'ଣ ତେଲ ମସଲା ଖାଲି ଦେଖାଯାଉଥିବ ଉପରକୁ, ଖାଲି ଚକଚକ ଚକଚକ ତେଲ ଖାଲି ଢଳ ଢଳ ଦେଖାଦେଲେ ହେଇ ଜିନିଷଟା ଆପଣମାନଙ୍କୁ ସ୍ୱାଦ ଲାଗେ କି? କିଛି ସ୍ୱାଦ ଲାଗିବନି, ହେଲା କି ନାହିଁ? କିଛି ସ୍ୱାଦ ଲାଗିବନି। ଯୋଉଟା ଆଖିକି ରୁଚୁକ ଜିନିଷ ପୁରା ଫିଟି ଦେଖାଯାଉଥିବ, ସେଇଟା ଖାଇଲେ ତମେ ପୁରା ଯେମିତି ପଏଜନ ହେଇଯିବ ତମର। ସେଇ ଜିନିଷ ଗୁଡ଼ାକ ତେଲ ଭାସି ଯୋଉ ବୁଲୁଥିବ, ହେଲା କି ନାହିଁ? ଆମେ କମ ତେଲ ମସଲାରେ ରୋଷେଇ କଲେ ବି ରୋଷେଇଟା ଭଲ ଲାଗିବ, ହେଲା କି ନାହିଁ? ଆଉ ଖାଲି ତେଲ ମସଲା ଢାଳି ଦେଲେ ଯୋଉ ରୋଷେଇଟା ଭଲ ଆସିବ ବୋଲି ଆପଣମାନେ କହୁଛନ୍ତି କି, ଯୋଉ ରୋଷେଇ ଭିଡ଼ିଓ ଦେଖୁଛନ୍ତି? ତ ସେଟା ନାହିଁ। ଆମେ ତ ନିଜେ ଏଇ ଘରେ ଘରେ ରୋଷେଇ କରିନା ଖାଇକିନା, ତେଲ ମସଲା ବାହାରେ ଯୋଉ ରେଷ୍ଟୁରାଣ୍ଟରେ ଖାଇକିନା, ବାହାର ଜିନିଷ ଖାଇକିନା ନିଜେ ଆମର ଅଧା ଜୀବନ, ଅଧା ଅଧା ଜୀବନ ଗଲାଣି ଭାରି ଆମ ସମସ୍ତଙ୍କର। ତ ଆଉ ଯାହା ବି କିଛିଟା ଅଛି, ତ ତେଲ ମସଲାଟାକୁ ଟିକେ କମେଇକିନି ଖାଇଲେ ହବନି? ତ ଏଇଭଳିଆ ମୋ ରୋଷେଇ ଭିଡ଼ିଓରେ ଆପଣମାନେ ତ ଦେଖୁଛନ୍ତି, କେତେ କେତେ ମୁଁ ତେଲ ଢାଳୁଛି, କେତେ କ'ଣ ମସଲା ଢାଳୁଛି, ଆପଣମାନେ ତ ଦେଖୁଛନ୍ତି। ଆଉ କ'ଣ ମସଲା ଆମର କହିବାକୁ ଗଲେ ବିନା ତେଲ ମସଲାରେ ଏଟା ରୋଷେଇ ହେଲା। ଲେଖୁଛନ୍ତି ବିନା ତେଲ ମସଲା ରୋଷେଇ। ତ ଏମିତିକା ସାଙ୍ଗମାନେ କଥା। ତ ତେଲ ମସଲାଠୁ ଦୂରେଇ ରହିବାଟା ଆହୁରି ଭଲ, ସ୍ୱାସ୍ଥ୍ୟ ଦେହ ପାଇଁ ସୁସ୍ଥ, ହେଲା କି ନାହିଁ? କମ୍ ଜିନିଷ ଥିଲେ ଘରେ କି ଆମେ ଯାହା ବି କମରେ ଆମ ଯଦି ଘରେ ନାହିଁ ଯେଉଁ ଜିନିଷଟା, ମଲା ଆଗ୍ରହ ଗୋଟେ ଥିବା ଦରକାର। ମଲା ରାକ କିଛି ନାହିଁ, କୋଉ ସାମଗ୍ରୀଟେ ନାହିଁ, କି ବନେଇବି, କିରା ଭଲ ଲାଗିବ କି ନ ଲାଗିବ କି? ତମେ ଆଗ ବନାଅ, ଆଗ ବନ। ଯେତିକି କମର ତମର ଘରେ ଯେତିକି ସାମଗ୍ରୀ ଅଛି, ତମେ ବନାଅ। ବନେଇଲେ ଦେଖି ତମେ ନିଜେ ଖାଅ, ଜିନିଷଟା ଭଲ ଲାଗୁଛି ନ ଲାଗୁଛି। ଆଉ ତମର ଆଗ୍ରହ ନଥିବ, ଏଟା ଜିନିଷ ଆମ ଘରେ ନାହିଁ, ମୁଇଁ କିଣିକିରି ଆଣିବି, ଆଣିଲେ ଯାଇକିରି ବନେଇବି, ବନେଇଲେ ଯାଇକିରି ଯୋଉ କିରାଗି ସାଙ୍ଗମାନଙ୍କୁ ରେସିପି ଭିଡ଼ିଓ ସେୟାର କରିବି। ତୁମର ମନଟା ନାହିଁ ଆଉ ବନେଇବା ପାଇଁ। ଆଉ କୋଉଦିନ ଆଣିବ, କୋଉଦିନ ବନେଇବ, କୋଉଦିନ ରେସିପି ଭିଡ଼ିଓ ସେୟାର କରିବ, ହେଲା କି ନାହିଁ? ତ ଏମିତିକା କଥା ସାଙ୍ଗମାନେ, ସବୁ କାମରେ ବନେଇବା ପାଇଁ ଗୋଟେ ଆଗ୍ରହ ହିଁ ଦରକାର। ଆଉ କିରା ଆଉ ସାଙ୍ଗମାନେ, ରୋଷେଇ ଭିଡ଼ିଓରେ ମୁଁ ଆଗ ହିଁ ବନାଏ, ବନେଇବି ରେସିପିଟା। ଯଦି ମୁଁ ନିଜେ ସେ ଖାଇବି, ଏ ଜିନିଷଟାକୁ ଭାଇଙ୍କୁ ଖାଇବା ପାଇଁ ଦେବି, କହିବି ଭଲ ଲାଗୁଛି କି ନାହିଁ? କହିବେ ନାହିଁ, ଏଇଟା ଭଲ ଲାଗୁଛି। ମୁଁ କହିବି ମୋତେ ଏଇଟା ଭଲ ଲାଗୁଛି। ତାପରେ ଆପଣମାନଙ୍କୁ ସେୟାର କରେ, ହେଲା କି ନାହିଁ? କେଉଁ ବଡ଼ କଥା ନାହିଁ। ମେନକର ଆଗ୍ରହ ଥିବା, ସବୁ କାମରେ ଆଗ୍ରହ ଥିବା ଗୋଟେ ଦରକାର। ରେସିପି ଭିଡ଼ିଓରେ ଯେମିତି ଆଗ୍ରହ ଥିବା ଦରକାର, ସବୁ କାମରେ ତ ଆଗ୍ରହ ଗୋଟେ ଥିଲେ ନା ସବୁ କିଛି କରିପାରିବ। ଆଉ ଜଣେ ଜଣେ ତ କହିବେ, ମୋତେ ଏଇଟା ଆସିବନି, ମୁଁ ଏଇଟା କରିପାରିବିନି, ତ ମୋର ଆଗ୍ରହ ନାହିଁ। ଆଗ୍ରହ ନାହିଁ ଯୋଗୁଁ ତୁମେ ଏଇଟା କରିପାରିବନି। ଆଉ ଖାଲି ମାନେ ଯେଉଁଗୁଡ଼ା ହାଲକା ହାଲକା ଜିନିଷ ତୁମେ କରିବ, ଆଉ କଠିନ ଜିନିଷଟା ପୁଣି କିଏ କରିବ? ପାଠ ଏମିତି ସହଜ ପାଠ, କଠିନ ପାଠ, ପାଠ ଉପରେ ଏମିତି ଅଛି, ଆଉ ରୋଷେଇ ଟିପ୍ସ ଉପରେ ଏମିତି ଅଛି। ତ ତମର ମନୋବଳ ଥିଲେ ତମେ ଯେଉଁଟା ଭଲ ଲାଗିବ, ଯେଉଁଟା ଯେମିତି ପକେଇଲେ ତାପରେ ଖାଇବ, ତମେ ନିଜେ ଟେଷ୍ଟ କରିବ, ନାଇଁ ମୋତେ ଭଲ ଲାଗିଲା, ମୁଁ ରେସିପି ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ତ ଏମିତିକା କଥା। ମୁଁ ଏରା କାହାଠୁ କପି କରିକିନି ରେସିପି ଭିଡ଼ିଓ ବନେଇନି କି କପି କରିନା ପାଠ ଗୁଡ଼ା ପଢ଼େନି, ହେଲା କି ନାହିଁ? ମୋ ଅନୁସାରେ ମୁଇଁ ରେସିପି ଭିଡ଼ିଓ ବନାଏ।
ଭାଇ ଆସୁନାହାନ୍ତି, କେତେବେଳେ କେମିତି ଆସୁନାହାନ୍ତି। ତ ସାଙ୍ଗମାନେ, ଆପଣମାନେ ମାନେ ଦିନ 8ଟାରେ ଯେ ଡ୍ୟୁଟି ଯାଉଛନ୍ତି, ରାତି 8ଟାରେ ଡ୍ୟୁଟିରୁ ଆସନ୍ତି। କେତେବେଳେ ବା ମାନେ ଆସିଲେ ଡ୍ୟୁଟିରୁ ଆସିଲା ବେଳେ ତ ଆଉ ଭାଇମାନେ ଯେଉଁମାନେ କାମ ଡ୍ୟୁଟି କରୁଛନ୍ତି, ଆପଣମାନେ କୁହନ୍ତୁ ତ, ଯେଉଁ ଭଉଣୀମାନେ ତ ନିଶ୍ଚିନ୍ତ ଭାବରେ 12 ଘଣ୍ଟା ଡ୍ୟୁଟି କ'ଣ 8 ଘଣ୍ଟା ଡ୍ୟୁଟି ଟାୟାର୍ଡ଼ ଲାଗିବ। ତ ସେଥିପାଇଁକା ବ୍ଲଗ୍ରେ ଆସୁନାହାନ୍ତି, ହେଲା କି ନାହିଁ? ତ ଯାହାହେଲେ ଚିଡ଼ଚିଡ଼ା ଟାଇମ୍ରେ ଚିଡ଼ଚିଡ଼ା ଲାଗିବ ନାହିଁ ବ୍ଲଗ୍ ବନେଇଲେ ଆସିକି? ନାଇଁ, ତମେ ଟିକେ ବ୍ଲଗ୍ରେ କୁହ କି କ'ଣ କୁହ। ତ ସେ ଆସିକି ମାନେ କ'ଣ ଟିକେ ଆସିକି ଚା ଟିକେ ପିଇ ଦେଉଛନ୍ତି, ପୁଣି ଯାହା ହେଲେ ଟିକେ ଖାଇ ଦେଉଛନ୍ତି। ତାପରେ ମୋ ଡ୍ୟୁଟି ଗଲେ ମୋବାଇଲ ବି ଦେଖୁନାହାନ୍ତି, ହେଲା କି ନାହିଁ? କାମ ପେଟ ପାଟଣା କଥା ତ ଆଉ ମୋବାଇଲ ସେଠି ଦେଖି ହେଉଛି କି ଦେଖି ହେଉନି। ତ ଆସିଲେ ବେଳକୁ ଘରେ ଟିକେ ଟିକେ ରେଷ୍ଟ ନେଉଛନ୍ତି, ମୋବାଇଲ ଟିକେ ଦେଖୁଛନ୍ତି, ତାପରେ ବ୍ଲଗ୍ କେତେବେଳେ ବନେଇବେ ହିଁ? ତ ବ୍ଲଗ୍ ବନେଇବା ପାଇଁ ସେଥିପାଇଁ ବ୍ଲଗ୍ରେ ବେଳେବେଳେ ଆସୁନାହାନ୍ତି। ଆଉ ବେଳେବେଳେ ଯେତେବେଳେ ବି ଆସୁଛନ୍ତି, ତାଙ୍କ ଉପରେ ଟିକେ ମୁଁ କ୍ୟାମେରାଟା ପକେଇ ଦେଉଛି ଆଉ, ହେଲା କି ନାହିଁ? ଆଉ ବୁଝିପାରିଲେ ତ ଆପଣମାନେ?
ମାନେ 2 ଦିନ ହେଲାଣି ବ୍ଲଗ୍ କ'ଣ ପାଇଁ ଯାଉନଥିଲେ ଆପଣମାନଙ୍କୁ କହିବି। ତ କିରା ପାଇଁ ଯାଉନଥିଲା,
ଯେଉଁ ସାଙ୍ଗମାନେ ଜାଣିଲ କି ନାହିଁ, ଯେଉଁ ମୋର ମୋବାଇଲରେ ରିଚାର୍ଜ ସରିଗଲା, ହେଲା କି ନାହିଁ? ଆପଣମାନଙ୍କୁ ଚମକେଇବା ପାଇଁ ଗୋଟେ ଭିଡ଼ିଓଟେ ଛାଡ଼ି ଦେଇଥିଲି ମୁଇଁ। ଆଉ କିରା ହେଲେ ଯେଉଁ କିରାଗି ସାଙ୍ଗମାନେ କହିଥିଲି ମୁଇଁ ବ୍ଲଗ୍ ଛାଡ଼ିଦେଲି ବୋଲି, ଆପଣ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କୁ। ତ କେହି କେହି ଭାଇ ଭଉଣୀ ତ ମାନେ ଦେଖିଛନ୍ତି, ଆଉ କେହି କେହି ଭାଇ ଭଉଣୀ ଦେଖିନଥିବେ। ତ ସମସ୍ତେ ସେମିତି ବ୍ଲଗ୍ ଆଉ ରେସିପି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ନାଇଁ ସାଙ୍ଗମାନେ, ମୋବାଇଲରେ ରିଚାର୍ଜ ସରିଯାଇଥିଲା ଯୋଗୁଁ ତ ମୁଁ ସାଙ୍ଗେ ସାଙ୍ଗେ ଟିକେ ମୋର ପଇସା ପତ୍ର ସାଙ୍ଗମାନେ ଅଭାବ ଯେହେତୁ ହେଇଯାଏ, ତ ମୁଁ ସାଙ୍ଗେ ସାଙ୍ଗେ ଟିକେ ମାନେ ପଇସା ପକେଇ ପାରେନି ମୋବାଇଲରେ। ରିଚାର୍ଜ କଲେ ସିନା ଭିଡ଼ିଓ ପକେଇବି। ତ 2 ଦିନ ସେଥିପାଇଁ ରହିଗଲା। ତାପରେ ଭାଇ କହିଲେ, ଆଜି କିଛି ଭିଡ଼ିଓ ରେସିପି ଭିଡ଼ିଓ ବନେଇ ନାହିଁ? କହିଲି ନାହିଁ। ତ ସେ ବି ମୋତେ ରେସିପି ଭିଡ଼ିଓରେ ଗୋଟେ ରେସିପି ଭିଡ଼ିଓରେ ମୋତେ ସାହାଯ୍ୟ ବହୁତ କରିଛନ୍ତି। ସେ ରେସିପି ଭିଡ଼ିଓଟା ଆଜି ବୁଧବାର ଆଜି ମୁଁ ପକେଇବି। ଏଇଟା ହେଲାଣି ଯେଉଁ ସୋମବାରରେ ଭିଡ଼ିଓ ହେଲା ନାହିଁ, ସୋମବାର ଭିଡ଼ିଓ, ଆଜି ବୁଧବାର ସେ ଭିଡ଼ିଓ ପକେଇବି। ତ ଚାଲନ୍ତୁ, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଭାଇଙ୍କର ବି ସପୋର୍ଟ ଅଛି। ତ ମୁଁ ଏ ସାଙ୍ଗମାନେ 3 ବର୍ଷ ହେଲାଣି, 3 ବର୍ଷ ହେବ ମେହନତ କରୁଛି, କ'ଣ ଚ୍ୟାନେଲଟା ଛାଡ଼ିଦେବି କିରା? ଆପଣମାନେ କୁହନ୍ତୁ ତ। କିଛି ଛାଡ଼ିବିନି। ମାନେ ଏତେ ପରିଶ୍ରମ କରିକି କରୁଛି ମୋ, ଲୋକ ହସୁଛନ୍ତି ଆମକୁ, ହେଲା କି ନାହିଁ? ଚ୍ୟାନେଲରେ ଖୋଲିଛି ବୋଲି ଲୋକ ଆମକୁ ହସୁଛନ୍ତି। ଆପଣମାନଙ୍କୁ କେହି ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବର ଅଛନ୍ତି, ଆପଣମାନଙ୍କୁ ତ ଗାଁ ଗହଳିରେ ବହୁତ କଥା ଶୁଣିବା ପାଇଁ ପଡ଼ିବ, ହେଉଛି କି ନାହିଁ କୁହନ୍ତୁ ତ ମୋତେ? ତ ଏମିତିକା କଥା କିରା କହୁଛ ସାଙ୍ଗମାନେ? ଭଲ ମୁଇଁ କହୁଛି କି ଖରାପ କହୁଛି କହିଲ? ତ ହସୁଛନ୍ତି, ହଉ ହସନ୍ତୁ, ତାଙ୍କର ଟାଇମ୍ ଅଛି, ହସନ୍ତୁ, ଆମେ କିଛି କହିବାନି। ତ ଭଗବାନଙ୍କ ଆଶୀର୍ବାଦ ଭଗବାନଙ୍କ ଉପରେ ଛାଡ଼ିଦେବା। ପରିଶ୍ରମ ତ ଆମେ କରୁଛେ, ଦେଖାଯାଉ କ'ଣ ହେଉଛି ଆଗକୁ। ତ ସେମିତି ଆଜିର ବ୍ଲଗ୍ଟି ତ ଆପଣମାନେ ସେମିତି ଦେଖି ଦେଖି ଚାଲନ୍ତୁ। ସାଙ୍ଗମାନେ, ଇଏ ହେଉଛି ଶାଢ଼ୀ। ତ ଆସିଛି ସିଲେଇ କାମ, ତ ଏଇଥିପାଇଁ ସିଲେଇ କାମ ଆଡ଼େ ମାନେ ବ୍ଲଗ୍ ଆପଣମାନଙ୍କୁ ଡେଲି ଡେଲି ଯଦି ବ୍ଲଗ୍ ସେୟାର କରୁଛୁ ନା, ଯେଉଁ ରହିଯାଉଛି ସାଙ୍ଗମାନେ, ସିଲେଇ କାମ ଭିଡ଼ିଓ ରହିଯାଉଛି, ହେଲା କି ନାହିଁ? କଷ୍ଟମର ଆମର ଯେହେତୁ ଭଗବାନ, ତ ସେ ଯେହେତୁ ଦେଇଛନ୍ତି, ପୁଣି ଯାତ୍ରା ଭଲ ମନ୍ଦ ସବୁ ପାଖେଇ ଆସୁଛି କି ନାହିଁ? ଦୋଳ ପୂର୍ଣ୍ଣିମା ପାଖେଇ ଆସୁଛି, ତ ସେଥିଲାଗି ସବୁ ଆସିଛି କାମ। ତ ଆଡ଼େ ଯଦି ନ କରିବି, ମାନେ ଏପଟେ ସିଲେଇ କାମ ରହିଯିବ। ତ ଯଦି ବ୍ଲଗ୍ ଭିଡ଼ିଓ ନ ପକେଇବି କି ରେସିପି ଭିଡ଼ିଓ ନ ପକେଇବି, ତ ଚ୍ୟାନେଲ୍ ମୋର ଡାଉନ୍ ହେଇଯିବ। ତ ସାଙ୍ଗମାନେ, ଦ୍ୱନ୍ଦ୍ୱରେ ଏବେ ରହିଛି। ହଉ, ଆପଣମାନେ ସେମିତି ଭିଡ଼ିଓ ଦେଖି ଆଗକୁ ଆଗକୁ ଦେଖି ଚାଲନ୍ତୁ। ତ ଏବେ ମୋର ସିଲେଇ ଭିଡ଼ିଓ ବି ମୁଁ ମାନେ ନାଗି ପଡ଼ିକି ଯେତିକି ଟାଇମ୍ ପାରିବି ତାକୁ ବି ମାନେ ଟାଇମ୍ ଦେବି ସିଲେଇ ପାଇଁ। ଆଉ ଆପଣମାନେ ମୋତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କ ପାଇଁ ବି ଟାଇମ୍ ବାହାର କରିକି ବ୍ଲଗ୍ ବା ରେସିପି ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଆଜିର ଭିଡ଼ିଓଟି ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବହୁତ ବହୁତ ସାରା ବି ଭଲ ପାଇବା ମୋତେ ଦେବେ। ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ସାଙ୍ଗମାନେ ଦେବେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ପାଣି ଔଷଧଟା। ତ କ'ଣ ପାଇଁ ଭିଡ଼ିଓ ଯାଉନଥିଲା, ତ ଏଇଟା ହେଉଛି ଔଷଧ, ମୁଁ ଆଉ ଆପଣମାନଙ୍କୁ ସେୟାର କରିନି। ତ କ'ଣ ପାଇଁ କି ମୋର ଗ୍ୟାସ୍ ସମସ୍ୟା ଯେହେତୁ ଅଛି, ତ ସେଥିପାଇଁ ବି ଭିଡ଼ିଓ ବି ଯାଉନଥିଲା 2 ଦିନ। ତାପରେ ଆଉ କିଛି ବି ମୋର ସିଲେଇ କାମ ସାଙ୍ଗମାନେ ଥିଲା, ଅଛି ବି। ତ ଏବେ ଶାଢ଼ୀ କପଡ଼ା କାଟି ଦେଇଛି, ତ ଅସ୍ତ୍ର କପଡ଼ା କାଟିନି। ତ ଚାଲନ୍ତୁ ଦେଖିବା ଏବେ। ଟୋପି ମାନେ ବାହାରେ ଭୁକିବାରେ ବ୍ୟସ୍ତ। କ'ଣ ପାଇଁ କି ସାଙ୍ଗମାନେ, ମାନେ ତାର ସାଉଣ୍ଡ ବାଜିଲେ କି ମ୍ୟୁଜିକ୍ ବି ବାଜିବ ଯଦି, ସେ ତାର ଭୁକିବ। ତ ସେମିତିକା କଥା। ହଉ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ ବି କରିବା।
ଇଏ ହେଉଛି ପଖାଳ, ଟମାଟର, ବାଇଗଣ ଆଉ ପିଆଜ ଲଙ୍କା ଦଳା। ତ ଏପଟେ ଆମର ହେଇଛି ଝୁଡ଼ୁଙ୍ଗ ଆଳୁ ଭଜା। ଟାଇମ୍ ସାଙ୍ଗମାନେ ହେଇଗଲାଣି ଆଇକିନା ମାନେ 1:15 ହେଇସାରିଲାଣି, ହେଲା କି ନାହିଁ? କାମ ଏବେ ସରୁଛି, ତ ଖାଉଛି ଏବେ। ସକାଳ ଖିଆ ଖାଉଛି ଗୋଟାକରେ, ହେଲା ନାହିଁ? ଘର ଦ୍ୱାର ଧୁଆ ଧୁଇ, ପୋଛାପୋଛି, ଲିପାଲୁପି ସବୁ ଆଜି। ଆଉ କ'ଣ କରିବା? ତ ଏମିତିକା ସାଙ୍ଗମାନେ କଥା। ଆଉ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।